ଏଟା ପୂର୍ଣ୍ଣି ବନ୍ଧ, ଆଦର୍ଶ ବନ୍ଧ ବନୁଛେ। କେବେ ତିଆର ହେବା ଜଣା ନାହିଁ। NAC କହିପାରେ, ସରକାର କହିପାରେ, କିନ୍ତୁ ଇହାଦେ ପୂର୍ଣ୍ଣି ବନ୍ଧ ଉପରେ ମୋତେ କିଛି ନାଇଁ କହିବାର ଅଛେ। ଏଟା ପୂର୍ଣ୍ଣି ବନ୍ଧ ପାଖେ ଗୋଟେ ଗୋଷ୍ଠୀ ଶୌଚାଳୟ ଅଛି। ଚାରିଟା ଲାଟ୍ରିନ୍ ବନେଇଛନ୍, କିନ୍ତୁ ପାନି ଟାଙ୍କି ନୁହେଁ, ବିଜଲି ନୁହେଁ और ବନ୍ଦ ଅଛେ। କାଇଁ କରି ବନାଲେ? ଠେକେଦାର ମାନଙ୍କର ଲାଗି, ପରସେଣ୍ଟେଜ ଲାଗି। କହୁନ୍ ଆଜ୍ଞା ମାନେ, ମହାନ ଆଜ୍ଞା ମାନେ କହୁନ୍, କାଇଁ କରି ବନାଲେ ଏଟା? କାଇଁ କରି ବନ୍ଦ ଅଛେ? ଖୋଲ। ଏନେ ପୂର୍ଣ୍ଣି ବନ୍ଧରେ ଯେନ୍ ମାଟି ବାହାରୁଛେ, ସେ ସବ୍ ବୋହି ବୋହି କରି ଲୋକ ନେଇ ଯାଉଛନ୍। NAC କୁ ଜଣା ଅଛେ କି ନାଇଁ, ମତେ ଜଣା ନାହିଁ। କିନ୍ତୁ ଏଇ ମଜୁର ମାନେ କହିଲେ ଗୋଟେ ବାଡ଼ିରେ ଯିବା, ଗୋଟେ ବାଗାନରେ ଲାଗବା। ଏଇ ମାଟି କେତେ ଟଙ୍କାରେ କିଣିଲେ କି NAC ବିକ୍ରି କଲା କି ମାନେ ଏନ୍ତା ମାହାଲିଆ ନେଇ ଯାଉଛନ୍। ଏମାନେ ମଜୁର ଅଛନ୍, ଏମାନଙ୍କୁ ମଜୁରୀ ମିଲବା। ଆଉ ଗୋଟେ କେନ୍ସି, କିନ୍ତୁ ଟ୍ରାକ୍ଟରରେ ବି ନେଇ ଯାଉଛନ୍ ଲୋକ। ଏ ମାଟି ଟ୍ରାକ୍ଟରରେ ଭରି ଭରି କରି ନେଇ ଯାଉଛନ୍। ସେଟା NAC ବିକ୍ରି କରୁଛେ କି କାଣା କରୁଛେ ଜଣା ନାହିଁ। ତା ଜାଣିବାର କଥା, ଏ ମାଟିର କାଣା ଉପଯୋଗ और ଭଲ ଉପଯୋଗ ହେଇପାରେ, ସେଟା ଦେଖବାର। ମୁଇଁ ଶୁଣିଥିଲି ଯେ ମାଟି NAC ବିକ୍ରି କରୁଛେ और ଲାଖ ଲାଖ ଟଙ୍କା ବିକ୍ରି କରୁଛେ। ତ ଅଫିସିଆଲି ବିକ୍ରି କରୁଛେ କି ଅନଅଫିସିଆଲି ବିକ୍ରି ହଉଛେ, ସେଟା ଜଣା ନାହିଁ। ଧନ୍ୟବାଦ।